ଶ୍ୱଶୁରଙ୍କ ଏକାଦଶରରେ ଫେରିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଶେଷରେ ନିଜ ରାଗରେ ସବୁ ଭୁଲି ଯାଇ ପୁଣି ଥରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତିଙ୍କ ବାପାଙ୍କ ଦଶା କର୍ମରେ, ଏକାଦଶ କର୍ମରେ ବର୍ତ୍ତମାନ ଏବଂ ଗୋଟେ ଘରକୁ ଫେରିଥିବାର ସୂଚନା ଅଛି। ହଁ ଦର୍ଶକ ବନ୍ଧୁ, ଶେଷରେ ନିଜ ରାଗକୁ ଭୁଲି ଘର ଲକ୍ଷ୍ମୀ, ଘର ବୋହୂ ଫେରିଛନ୍ତି ନିଜେ ତାଙ୍କ ଶାଶୁଘରକୁ। ତେବେ ଫେରିବା ପରେ ଅଭିନେତ୍ରୀ ବର୍ଷା ତାଙ୍କ ଶାଶୁଘରକୁ ଦେଖିବା ପରେ ଏବଂ କୁଆଡ଼େ କୋହଭରା କାନ୍ଦିଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ ଯେଉଁଦିନ ଅଭିନେତା ଅନୁପ ମହାନ୍ତିଙ୍କ ବାପାଙ୍କ ଦେହାନ୍ତ ହୋଇଥିଲା, ସେଦିନ ଆସିନଥିଲେ ଅଭିନେତ୍ରୀ ବର୍ଷା। ଆଉ ବର୍ତ୍ତମାନ ଏବେ ସେ ନିଜ ଭୁଲକୁ ବୁଝିପାରି ଶେଷରେ ଆସି ପହଞ୍ଚିତ ଅଭିନେତା ଅନୁପ ମହାନ୍ତିଙ୍କ ଘରେ। ଆଉ ବର୍ତ୍ତମାନ ଏବେ ତାଙ୍କ ସହିତ ମିଶିକରି ଶୁଦ୍ଧିକ୍ରିୟାର ସମସ୍ତ କ୍ରିୟାକର୍ମ ଏବଂ ଗୋଟେ ମିଶିକରି ସାରିଥିବାର ସୂଚନା ଆସୁଛି। ତେବେ ଏଥିରୁ ସୂଚନା ଆସୁଛି କି ଗୋଟେ ବାପାଙ୍କ ମୃତ୍ୟୁ ପରେ ଏବେ ଧୀରେ ଧୀରେ ଅଭିନେତା ଅନୁପ ମହାନ୍ତି କୁଆଡ଼େ ବଦଳିଗଲେଣି। ସେ ମଧ୍ୟ ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷାକୁ କ୍ଷମା କରିଦେବେ ଆଉ ତାଙ୍କ ହାତଟି ପୁଣି ଆଣି ଘରୁ ଆଣିବେ ତାଙ୍କ ଘରକୁ। ଆଉ ପୁଣି ଥରେ ଯୋଡ଼ି ହେବେ ଓଲିଉଡର ଷ୍ଟାର ଦମ୍ପତି ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁପ ମହାନ୍ତି।